ଇଣ୍ଡିଆ ମେଣ୍ଟରେ ଅଲ୍ ଇଜ ନଟ୍ ଓ୍ବେଲ୍। ଗୋଟିଏ ପରେ ଗୋଟିଏ ସହଯୋଗୀ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ସଂସଦରେ ହେଉ କି ସଂସଦ ବାହାରେ, ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଙ୍କ ମଧ୍ୟରେ ମତଭେଦ ସ୍ପଷ୍ଟ ଦେଖାଯାଉଛି। ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସର ନିରାଶାଜନକ ପ୍ରଦର୍ଶନ ପରେ ଏବେ ସହଯୋଗୀ ଦଳ ମେଣ୍ଟ ଭିତରେ ନିଜ ବଳ ଦେଖାଇଲେଣି। କିଏ ରାହୁଲଙ୍କ ନେତୃତ୍ୱକୁ ପ୍ରଶ୍ନ କରୁଛି ତ କିଏ ମମତା ଅଧିକ ସକ୍ଷମ ବୋଲି ଯୁକ୍ତି ବାଢ଼ୁଛନ୍ତି। ଲୋକସଭା ନିର୍ବାଚନ ପରେ ଏକାଠି ଦିଶୁଥିବା ଇଣ୍ଡିଆ ମେଣ୍ଟ ଏବେ ଭିନ୍ନ ଭିନ୍ନ ମତକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବଦଳୁଛି କି ଅଖିଳେଶଙ୍କ ମୁଡ୍? ଲୋକସଭା ନିର୍ବାଚନରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ଉତ୍ତରପ୍ରଦେଶ। ନିର୍ବାଚନ ବେଳେ ଅନେକ ସମୟରେ ଏକାଠି ନଜର ଆସିଥିଲେ ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ। ଏହାର ପ୍ରଭାବ ନିର୍ବାଚନ ଫଳାଫଳ ଉପରେ ବି ଦେଖିବାକୁ ମିଳିଲା। ଲୋକସଭାରେ ଏକାଠି ଭଲ ସ୍କୋର କଲେ ରାହୁଲ ଓ ଅଖିଳେଶ। ହେଲେ ଏବେ ସେ ସମ୍ପର୍କ ପୁରୁଣା ହୋଇଛି। ସପା ଓ କଂଗ୍ରେସ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ସପା ମହାବିକାଶ ଅଘାଡ଼ିଠାରୁ ଅଲଗା ହେବାକୁ ଘୋଷଣା କରିସାରିଛି। ସେପଟେ ସମ୍ଭଲ ହିଂସା ଓ ଲୋକସଭା ସିଟ୍ ଆରେଞ୍ଜମେଣ୍ଟକୁ ନେଇ ଉଭୟ ଦଳ ମଧ୍ୟରେ ମତଭେଦ ସ୍ପଷ୍ଟ ଦେଖିବାକୁ ମିଳିଛି। ଏପରିକି ସପା ସାଂସଦ ରାମଗୋପାଳ ଯାଦବ ରାହୁଲ ଇଣ୍ଡିଆ ମେଣ୍ଟର ନେତା ନୁହନ୍ତି ବୋଲି ବି କହିଛନ୍ତି। ନେତୃତ୍ୱ ନେବେ ମମତା? ସୁଯୋଗ ମିଳିଲେ ଇଣ୍ଡିଆ ମେଣ୍ଟର କମାଣ୍ଡ ସମ୍ଭାଳିବା ନେଇ ସଂକେତ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ପଦରେ ରହି ମଧ୍ୟ ବିରୋଧୀ ମେଣ୍ଟର ନେତୃତ୍ୱ ସମ୍ଭାଳି ପାରିବେ ବୋଲି ମମତା କହିଛନ୍ତି। ମମତାଙ୍କ ବୟାନକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ବିଜେପି ସହ ସିଧାସଳଖ ଲଢ଼େଇ ପାଇଁ ମମତା ହିଁ ସକ୍ଷମ ବୋଲି ଟିଏମସି ସାଂସଦ କୀର୍ତ୍ତି ଆଜାଦ ଯୁକ୍ତି ବାଢ଼ିଛନ୍ତି। ବିଜେପି ଆଗରେ କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ 10% ରହିଥିବା ବେଳେ ମମତାଙ୍କ ଷ୍ଟ୍ରାଇକ୍ ରେଟ୍ 70% ରହିଛି। ସବୁ ଦଳ ମମତା ନେତୃତ୍ୱ ନିଅନ୍ତୁ ବୋଲି ଚାହୁଁଥିବା ବେଳେ କଂଗ୍ରେସର ସମସ୍ୟା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ସବୁ ସହଯୋଗୀ ଦଳ ପରିବର୍ତ୍ତନ ସହ ସକ୍ଷମ ନେତୃତ୍ୱ ଚାହୁଁଛନ୍ତି ବୋଲି କୀର୍ତ୍ତି ଆଜାଦ କହିଛନ୍ତି। କଂଗ୍ରେସକୁ ନେଇ ଉଠୁଛି ପ୍ରଶ୍ନ। ଇଣ୍ଡିଆ ମେଣ୍ଟକୁ ନେଇ ନିକଟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମହାସଚିବ ଡି ରାଜା ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମେଣ୍ଟର ଅଧ୍ୟକ୍ଷ, ତେଣୁ ସେ ବିଭିନ୍ନ ପ୍ରସଙ୍ଗରେ ଉତ୍ତର ରଖିବା ଜରୁରୀ। କଂଗ୍ରେସକୁ ଗମ୍ଭୀରତାର ସହ ଆତ୍ମସମୀକ୍ଷା କରିବା ଆବଶ୍ୟକ ବୋଲି ଡି ରାଜା କହିଛନ୍ତି। କାହିଁକି ବିଧାନସଭା ନିର୍ବାଚନରେ ସିଟ୍ ଭାଗବଣ୍ଟା ଠିକ୍ରେ କରାଗଲାନି, ସେ ନେଇ ବିଚାର ବିମର୍ଶ କରିବା ଜରୁରୀ। କାରଣ ସିଟ୍ ଭାଗବଣ୍ଟା ଭୁଲ ପାଇଁ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କେଜରିୱାଲଙ୍କ ଏକଲା ଚଲୋ ନୀତି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏକା ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି। କଂଗ୍ରେସ ସହ ଏକାଠି ନିର୍ବାଚନ ଲଢ଼ିବାର ରିସ୍କ ନେଇନି ଦଳ। କଂଗ୍ରେସଠାରୁ ଦୂରେଇ ନିର୍ବାଚନ ଅଙ୍କ କଷିଛନ୍ତି ଅରବିନ୍ଦ କେଜରିୱାଲ। ଉଦ୍ଧବ ଠାକରେଙ୍କ ଶିବସେନା ବି ଦଳୀୟ ମୁଖପାତ୍ର ସାମ୍ନାର ସମ୍ପାଦକୀୟରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଆପକୁ ଇଣ୍ଡିଆ ମେଣ୍ଟରେ ରଖିବା ପାଇଁ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ମନାଇବା ଉପରେ ଫୋକସ୍ କରିଛି ଦଳ। ମମତା ବାନାର୍ଜୀ କଂଗ୍ରେସଠାରୁ ଦୂରତା ରଖି ରାଜନୀତି କରୁଛନ୍ତି। କେଜରିୱାଲ ବି ଏବେ ସମାନ ରାସ୍ତାରେ ଆଗଉଛନ୍ତି। ତେଣୁ ସମସ୍ତ ବିରୋଧୀ ଦଳଙ୍କୁ ଏକାଠି କରିବାକୁ କଂଗ୍ରେସ ଉଦ୍ୟମ କରିବା ଜରୁରୀ ବୋଲି ସାମ୍ନାରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।